ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କହଁରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ମୈତ୍ରୀ ବିହାର ସ୍ଥିତ ଭଡ଼ା ଘରେ ଅନ୍ୟ 6ଟି ଜାଗାରେ ଚଢ଼ାଉ ହୋଇଛି। ଫୁଲବାଣୀରେ 2ଟି ଘରେ, ଗଜପତି, ଭୁବନେଶ୍ୱର ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଚାକିରିକୁ ସ୍ଥାୟୀ କରିବା ସହିତ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଲକ୍ଷ୍ମୀନାଥଙ୍କର 16 ମାସର ବକେୟା ଦରମା ଦେବା ପାଇଁ ଗଣେଶ୍ୱର 70,000 ଟଙ୍କା ନେଇଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଲର୍ଣ୍ଣିଂ ଲାଇସେନ୍ସ ବାବଦକୁ 20 ଲକ୍ଷ ଟଙ୍କା ପିସି ନେଇଥିବା ବି ଅଭିଯୋଗ ରହିଛି। ଏହି ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ସେପଟେ ଆଉ ଜଣେ ଅଧିକାରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର କୁଚିଣ୍ଡା ଏନ୍ଏସିର ନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ ହୋଇଛି। 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ଜାରି ରହିଥିବାରୁ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
It is common affairs and I welcome all the vigilance squads to search my homes. They have produced me warrant issued by the competent court and it is nothing to be worried. And I also and my family also supports the entire teams regarding all my valuables. Their search is going on and they are checking all my things, articles, and it is going on.
Shri Jitendra Kumar Mohapatra ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି କୁଚିଣ୍ଡାରେ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି ଏସ୍ପି ଭିଜିଲାନ୍ସ ସମ୍ବଲପୁର ଡାଇରେକ୍ସନରେ ଆଜି 6 ଜାଗା ରେଡ୍ ଚାଲିଛି। ପ୍ରଥମ ଜାଗା ହେଉଛି ଗୁଜୁରାତି କଲୋନୀ ଝାରସୁଗୁଡ଼ା, ତାଙ୍କ ସେ ନିଜେ ରହୁଛନ୍ତି ରେଣ୍ଟରେ ଏଠି। ଆଉ ଆମର କୋଲାବିରା ରୋଡ଼ରେ ତହସିଲ ଅଫିସ ଝାରସୁଗୁଡ଼ା, ସେଠି ଗୋଟେ ଜାଗା, ତାଙ୍କର ପୈତୃକ ଘର, ତାଙ୍କ ଶ୍ୱଶୁର ଘର, ଆଉ ସମ୍ବଲପୁରରେ ତାଙ୍କର ଗୋଟେ ବିଲ୍ଡିଂ ଚାଲିଛି।